ମଟନ ଟିକେ ଦେଖି ଗୋଳେଇ ଦିଅନ୍ତୁ ଦେଖିବା।
ପିସ୍ ଟିକେ ଦେଖିବେ।
ଏଇଭଳିଆ
ବାସ୍ନା ବହୁତ ବଢିଆ ଆସୁଛି ଗୋଟେ।
ଦେଖନ୍ତୁ, ଆମେ ଆଜି ଆସିଥିଲୁ ନନା ନମସ୍କାର ହୋଟେଲ, ଯୋଉଟା ପୁରୀ ବାଇପାସରେ ଅଛି। ଆଉ ଦେଖନ୍ତୁ ମଟନ, ତାଙ୍କର ମଟନ ମେକିଂ ହେଇସାରିଛି ଆଉ ଏବେ ପିତ୍ତଳ ହାଣ୍ଡିରେ ଅଛି। ଆଉ ପିତ୍ତଳ ହାଣ୍ଡିରେ କଣ ପାଇଁ ରହିଛି ଏଇଟା? ଗରମ ଟିକେ ରହିବ।
ଗରମ ରହିବ, ଟେଷ୍ଟ ଆସେ ଭଲ ପିତ୍ତଳ ହାଣ୍ଡି।
ଟିକେ ଭଲ ରହିବ।
ଆଜ୍ଞା।
ଆଉ ଭଉଣୀ ଅଛନ୍ତି, ବାଡ଼ିକି ଦଉଛନ୍ତି। ଆଉ ମଟନ ଟିକେ ଦେଖି ଗୋଳେଇ ଦିଅନ୍ତୁ ଦେଖିବା।
ପିସ୍ ଟିକେ ଦେଖିବେ।
ଏଇଭଳିଆ
ବାସ୍ନା ବହୁତ ବଢିଆ ଆସୁଛି ଗୋଟେ।
ଆଜ୍ଞା।
5 ପିସ୍ ମଟନ ରହୁଛି ନା?
ହଁ, 5 ପିସ୍ ଆଉ ଗୋଟେ ପିସ୍ ଚର୍ବି।
ଚର୍ବି।
ଆଉ ଆଳୁ ଆଳୁ
ତା ସହିତ ମଟନ ଭାତ ରହିବ, ସାଲାଡ ରହିବ, ଆଳୁ ଭର୍ତ୍ତା ରହିଲା।
ଆଳୁ ଭର୍ତ୍ତା ରହିଲା ଆଉ ପାମ୍ପଡ଼ ରହିଲା।
ପାମ୍ପଡ଼ ରହିଲା। ଏତେ ସାରା ଆଇଟମ ରହୁଛି, 5 ପିସ୍ ମଟନ, ଆଳୁ ଝୋଳ, ପଛରେ ବି ଆଳୁ ଝୋଳ ନେଇପାରିବେ।
ହଁ, ଆଳୁ ଝୋଳ ଆଉ ରାଇସ୍।
ଏଇଭଳିଆ କିଛି ଦେଖୁଛନ୍ତି। ଦେଖନ୍ତୁ, ଆମେ ଏଠି ବସିଛୁ ହୋଟେଲ ନନା ନମସ୍କାର। ଆଉ ତା ସହିତ ଦେଖନ୍ତୁ, ଖରାଦିନ ପାଇଁ ପଖାଳ ଅଛି। ଦେଖନ୍ତୁ ପଖାଳରେ କେମିତି ଆଇଟମ୍, ପୁରା ପଖାଳ ସ୍ପେଶାଲ ଥାଳି ଅଛି। ତା ସହିତ ହୋଟେଲ ନନା ନମସ୍କାର ସ୍ପେଶାଲ ମଟନ ଥାଳି। ମଟନ ଥାଳି ଦେଖନ୍ତୁ, ମଟନ ଏଇଭଳିଆ ସବୁ ମଟନ ରହିବ। ମଟନ ରହୁଛି 5 ପିସ୍, ଆଳୁ ରହୁଛି, ଚର୍ବି ରହୁଛି, ସାଲାଡ଼ ରହୁଛି, ପିଆଜ ରହୁଛି, ତା ସହିତ ପାମ୍ପଡ଼ ରହୁଛି, ଉଷୁନା ଭାତ, ଅରୁଆ ଭାତ, ଆପଣଙ୍କ ଚଏସ୍ ଅନୁସାରେ ନେଇପାରିବେ। ଆଉ ଏଇଭଳିଆ ସବୁ ଖାଇବା କିଛି ରହୁଛି ଖରାଦିନେ ପଖାଳ ସହିତ ଆଉ ମଟନ। ଆଉ ଦେଖିକି ତ ଜାଣିପାରୁଥିବେ। ଆଉ ମଟନ ଚର୍ବି ଟିକେ ଦେଖନ୍ତୁ, ପୁରା ପାଟିରୁ ପାଣି ଆସିଯିବ, ଏଇଭଳିଆ ରୋଗନ ଅଛି। ଆଉ ଜଲ୍ଦି ଭିଡ଼ିଓ ଆସୁଛି, ଆପଣ ରେସାରାଣୀ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍, ଫେସବୁକ୍ରେ ପାଇଯିବେ। ଭିଡ଼ିଓଟି ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଫଲୋ କରି ରଖନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।